ନୀତିଶ କୁମାରଙ୍କୁ ଭେଟିବା ପରେ ଦିଲ୍ଲୀରେ ମୋଦିଙ୍କ ସହିତ କି କଥା ହେଲେ ନବୀନ? ସାକ୍ଷାତ ପରେ କହିଲେ, ଥାର୍ଡ ଫ୍ରଣ୍ଟରେ ମୁଁ ନାହିଁ, 24ରେ ଏକାକୀ ଲଢ଼ିବୁ। ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇ ହୋଇଛି କଥାବାର୍ତ୍ତା। 19 ଭୋଟକୁ ବଜାୟ ରଖିପାରିବେ ତ ତିନି ପ୍ରମୁଖ ଦଳ? ଝାରସୁଗୁଡ଼ା ଫଳାଫଳ ଆସିବା ପୂର୍ବରୁ ହାର ଜିତ୍ର ଅଙ୍କ କଷା। ବିଜୟ ଦାବିରେ ବିଜେଡି ଏବଂ ବିଜେପିର ଭିନ୍ନ ନେତାଙ୍କର ଭିନ୍ନ ଆକଳନକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ଆମେ ଜିତିବୁ। ବାତ୍ୟା ପଳେଇଲା, ଗ୍ରାସିଲା ତାତି। ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି, 43 ଡିଗ୍ରୀ ଉପରେ ତିନି ସହର। ଏଣେ ଗ୍ରୀଷ୍ମ ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଟ୍ରେଡିଂ ଆପ୍ ଜରିଆରେ ଲୁଟ୍ର ଫଣ୍ଡା। 20 ଟଙ୍କା ପଇଠର ମିନିଟକରେ 8 ଲକ୍ଷରୁ ଅଧିକ ଲୋଭ ଦେଖାଇ ଚୂନ ଲଗାଉଛନ୍ତି ଲୁଟେରା। ବଲିଉଡ ଷ୍ଟାରଙ୍କ ଫଟୋ ବିଜ୍ଞାପନରେ କେମିତି ଚାଲିଛି ଠକେଇ, ଖୁଲାସା କଲା ଇଓଡବ୍ଲ୍ୟୁ। କୋଟିରୁ ଅଧିକ ଟଙ୍କା ଫ୍ରିଜ୍। ଓଡ଼ିଶାରେ କାଗଜ ବାଘ ପାଲଟିଛି କି ରେରା? ପ୍ରାଧିକରଣର ସବୁ ଆଦେଶକୁ ଫୁ କରି ଉଡ଼ାଉଛନ୍ତି ବିଲ୍ଡର। ଜରିମାନା ଅସୁଲିକୁ ଢିଲାରେ ନେଉଛି ପ୍ରଶାସନ। ପିଆଇଏଲ୍ ପରେ ଜବାବ ମାଗିଲେ ହାଇକୋର୍ଟ। ଏଣେ ରେରାଠାରୁ ମୁହଁ ଫେରାଉଛନ୍ତି ଗୃହ କ୍ରେତା। ବଲାଙ୍ଗୀରରେ ଗରିବ ଗୁରୁବାଙ୍କ ଶହ ଶହ କ୍ୱିଣ୍ଟାଲ ଚାଉଳ ଚଳୁ କରିଦେଲେ ସରକାରୀ ବାବୁ। ସଙ୍ଗୀନ ଅଭିଯୋଗ ପରେ ତଦନ୍ତ ଦାୟିତ୍ୱରୁ ହଟିଲେ ଅତିରିକ୍ତ ଯୋଗାଣ ଅଧିକାରୀ। ଆଡିସନାଲ କଲେକ୍ଟର କହିଲେ, ରିପୋର୍ଟ ଆସିଲେ କଡ଼ା ଆକ୍ସନ। ୟୁନିଭର୍ସିଟି ହେବାର 21 ମାସ ପରେ ମଧ୍ୟ ୟୁଜିସି ୱେବସାଇଟ୍ରେ ନାହିଁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ନାଁ। ଏନ୍ସିଟି ତାଲିକାରେ ଏବେ ମଧ୍ୟ ସ୍ୱୟଂଶାସିତ କଲେଜ। କିଏ ଦେବ ସାର୍ଟିଫିକେଟ୍, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କୁଳପତି କହିଲେ, ଚିନ୍ତାର କାରଣ ନାହିଁ। ଏବଂ ରଥଯାତ୍ରା ଆଗରୁ ସରିପାରିବ ତ ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ମରାମତି? ଭକ୍ତ ଏବଂ ସେବାୟତଙ୍କ ମନରେ ଶଙ୍କା ପରେ ମୁଖ୍ୟ ପ୍ରଶାସକଙ୍କ ଉତ୍ତର। 8 ବିମ୍ରୁ 7ଟିରେ ଲାଗିଲାଣି ଷ୍ଟେନଲେସ୍ ଷ୍ଟିଲ୍। ଘୋଷଯାତ୍ରା ଆଗରୁ ସମ୍ପୂର୍ଣ୍ଣ ହେବ କଲମ କ୍ୟାପିଟାଲ କାମ।